କୋରାପୁଟ ଜିଲ୍ଲା ଜୟପୁର ପୌର କାର୍ଯ୍ୟାଳୟ ପରିଷଦ ଗୃହରେ 78ତମ ସ୍ୱାଧୀନତା ଦିବସ ଅବସରରେ ଆସନ୍ତା ସ୍ୱାଧୀନତା ଦିବସର ପ୍ୟାରେଡର 2 ଦିନ ପୂର୍ବରୁ ଅଭ୍ୟାସ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ପ୍ୟାରେଡର ଅଭ୍ୟାସ କିପରି ଶାନ୍ତିଶୃଙ୍ଖଳାର ସହ ହେବ, ତତ୍ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ଚିକିତ୍ସା, ବିଶେଷଜ୍ଞ ଡକ୍ଟର, ଭେଷଜଜ୍ଞ, ଷ୍ଟାଫ୍ ନର୍ସ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା, ଅଗ୍ନିଶମ ବିଭାଗ ସଜାଗ ରହିବା, ବିଦ୍ୟୁତ୍ ବିଭାଗ ପକ୍ଷରୁ ସତର୍କତା ଓ ପ୍ରଶାସନ ତରଫରୁ କିଭଳି ଶାନ୍ତିର ସହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ତାହାର ଆଲୋଚନା ହେବା ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ସମ୍ମିଳିତ ପ୍ୟାରେଡରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ସ୍ୱାଧୀନତା ଦିବସ ପାଳନ ନିମନ୍ତେ ସରକାର ଦେଉଥିବା ଅନୁଦାନ ସମୁଦ୍ରକୁ ଶଙ୍ଖି ପାଣି ସଦୃଶ ହୋଇଥିବାରୁ ରାଜ୍ୟ ସରକାର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଅନୁଦାନ ବୃଦ୍ଧି କରିବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ଏହି ବୈଠକରେ ସରକାରୀ ଓ ବେସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପୁର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ ପରିଡ଼ା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ର, ଟାଉନ ଥାନା ଅଧିକାରୀ ରମଣୀରଞ୍ଜନ ଦଳେଇ, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଯୋଶୋଦା ଗାଦବା, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ଉପସଭାପତି ତଥା ସମାଜସେବୀ ବାବୁଭାଇ ବଜରଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ ସାର୍।
ଆଜ୍ଞା, ସମସ୍ତ ନମସ୍କାର। ମୋ ନାଁ ବାବୁ ଭାଇ ବଜରଙ୍ଗୀ, ମୁଁ ଜଣେ ସ୍ୱେଚ୍ଛାସେବକ।
ସାର୍, ଆସନ୍ତା 2024ର ଯେଉଁ ସ୍ୱାଧୀନତା ଦିବସର ଆଜି ଯେଉଁ ପୌର ପରିଷଦରେ ଆଜି ବୈଠକ ଅନୁଷ୍ଠିତ ହେଇଥିଲା, ସାର୍, କେଉଁ କେଉଁ ବିଷୟ ନେଇ ଆଲୋଚନା ହେଇଥିଲା?
ବିଭିନ୍ନ ପ୍ରକାର ସେଠି ପ୍ୟାରେଡ଼ ଅଭ୍ୟାସ କରିବା ଏବଂ ଆମ ଚିତ୍ରକଳା, ଭଜନ, ଦେଶଭକ୍ତି ଗୀତ ଏସବୁ ଏବଂ ବକ୍ତୃତା ପ୍ରତିଯୋଗିତା ଏଇଟା ସବୁ ଥିଲା। ଏବଂ ଗ୍ରାଉଣ୍ଡ କେମିତି ଆମେ ସାଜସଜ୍ଜା ହେବ ଆଉ ଶୃଙ୍ଖଳାଟା କେମିତି ହେବ, ତା ଉପରେ ବେଶୀ ଜୋର ଦିଆଯାଇଥିଲା। ଏବଂ ବିଶେଷ କରି ଷ୍ଟେଜ୍ ଉପରେ ଯେଉଁ ଗହଳି ଯାଉଛନ୍ତି, ଅତିଥିମାନଙ୍କ ପାଖରେ ବହୁତ ଗହଳି ଯାଉଛନ୍ତି, ତା ଉପରେ ଡିସ୍କସନ୍ ହେଇଥିଲା, ଯାହାଦ୍ୱାରା
ପରିଚୟ ସାର୍।
ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସର।
ସାର୍, ଆସନ୍ତା 78ତମ ସ୍ୱାଧୀନତା ଦିବସ ପାଇଁ ଆଜି ଯେଉଁ ପୌର ପରିଷଦରେ ଯେଉଁ ବୈଠକ ହେଇଥିଲା, ସାର୍, କେଉଁ କେଉଁ ବିଷୟକୁ ନେଇ ଆଜି ଆଲୋଚନା ହେଇଥିଲା?
ଦେଖନ୍ତୁ, ଆମର ଯେଉଁ ଉପଖଣ୍ଡ ସ୍ତରୀୟ ବୈଠକ ଯେଉଁ ହେଇଥିଲା ଆଜି, ସେ ସ୍ୱାଧୀନତା ଦିବସ ଆମର ସେଲିବ୍ରେସନ୍ ପାଇଁ, ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଭଲସେ ଆମର ସେଲିବ୍ରେସନ୍ ହେବ, ଧୁମଧାମରେ ସେଲିବ୍ରେସନ୍ ହେବା ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ମିଟିଂ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଗୁରୁତ୍ୱ ଦିଆଯାଇଥିଲା ଯେ ସ୍କୁଲ ମାନେ ଯେଉଁ ଆସିବେ, ଡିସିପ୍ଲିନ୍ ୱେରେ ଆସିବେ, 2 ଦିନ ପୂର୍ବରୁ ପ୍ରାକ୍ଟିସ୍ କରିବେ, କେଉଁ ଭଳିଆ ପ୍ରାକ୍ଟିସ୍ ସୁରୁଖୁରୁରେ ହେବ। ଆଇନ ଶୃଙ୍ଖଳା ପାଇଁ ଯେଉଁ ଦୁଇ ଜଣ ସଦର ଏବଂ ଟାଉନ୍ ଆଇଆଇସିଙ୍କୁ ସବ୍ କଲେକ୍ଟର ସାର୍ କହିଥିଲେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁ ଭଳିଆ ଆମର ଲୋକମାନେ ସମସ୍ତେ ଅଛନ୍ତି, କେମିତି ପିକ୍ ପକେଟିଂରୁ ଆରମ୍ଭ କରିକି କି ବା କି ଯେଉଁ ଆମର ଯେଉଁ ଯଦି କମେଣ୍ଟିଂ ବଗେରା, ସେ ଉପରେ ବି ତାଙ୍କୁ ମାନେ କଟକଣା ଲଗାଇବା ପାଇଁ ଏବଂ ସେମାନଙ୍କ ପାଇଁ ଏବଂ ଗାଡ଼ି ପାର୍କିଂ ପାଇଁ ଆମ ବିଡ଼ି କଲେଜ ଭିତରେ ଗାଡ଼ି ପାର୍କିଂ କରିବେ ଏବଂ ସେ ଯେଉଁ ଗେଟ୍ ଭିତରେ ଏଣ୍ଟ୍ରି କରିବେ ଲୋକମାନେ ବି ଏବଂ ଷ୍ଟୁଡେଣ୍ଟସ୍ ମାନେ ବି, ସେ ଉପରେ ଆଜି ଆଲୋଚନା କରାଗଲା। ତା ସହିତ ଯେଉଁ ଆମର ଟ୍ରାଡ଼ିସନାଲ୍ ଯେଉଁ ହେଉଛି ଆମର ଡିବେଟ୍, ସେ କମ୍ପିଟିସନ୍ ଏବଂ ପେଣ୍ଟିଂ କମ୍ପିଟିସନ୍, ଆର୍ଟ କମ୍ପିଟିସନ୍, ଏସବୁ ଗୁଡ଼ିକର ଯାହା
ସାର୍, ଆପଣଙ୍କ ପରିଚୟ ସାର୍।
ମୁଁ ଶକ୍ତି ମହାପାତ୍ର, ଏବେ ଜୟପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଅଛି।
ସାର୍, ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଆଜି ପୌର ପରିଷଦ ପୌର ଗୃହରେ ଯାହା ବୈଠକ ଅନୁଷ୍ଠିତ ହେଇଥିଲା, କେଉଁ କେଉଁ ବିଷୟକୁ ନେଇ ଆଲୋଚନା ହେଇଥିଲା?
ଏଥିରେ ବିସ୍ତୃତ ଭାବେ ଆମର ଯେମିତି ଏଜେଣ୍ଡା ରହିଥିଲା ଯେ ସକାଳ 5:30ରୁ ଯେଉଁ ରାମଧୁନ ପ୍ରଭାତ ଫେରି ସହିତ ସମସ୍ତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହିତ ଉପଖଣ୍ଡ ସ୍ତରୀୟ ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିବ ଏବଂ ଉପଖଣ୍ଡ ସ୍ତରୀୟ ଯେଉଁ ସେଲିବ୍ରେସନ୍ ରହୁଛି, ତା ପୂର୍ବରୁ ମଧ୍ୟ ଯେଉଁଟା ଅଭ୍ୟାସ ରହୁଛି, ପ୍ରତିଯୋଗିତା ରହୁଛି, ତାର ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏଥିସହିତ ଆନୁଷଙ୍ଗିକ ଯେମିତି ପ୍ରସଙ୍ଗ ରହିଛି ଆମର କ'ଣ ଶୃଙ୍ଖଳା।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।